ଦେବା, ତୁ ଗୁନଗୁନ କଥା ବୁଝ, ମୁଁ ଆ କଥା ବୁଝୁଛି। ଖୋଲ ମାସ୍କ, ଖୋଲ ମୋର ମୁହଁରୁ, ଜଲ୍ଦି ମାସ୍କ ଖୋଲ।
ଖୋଲ, ଖୋଲ, ମାସ୍କ ଖୋଲ।
ତତେ କ'ଣ ଶୁଣାଗଲାନି? ଜଲ୍ଦି ମାସ୍କ ଖୋଲ। ସୁନୟନା।
ଆଜ୍ଞା ମା।
ମୁଁ ଠିକ ଜାଣିଥିଲି ସୁନୟନା, ମୁଖା ତଳେ ତୋ ଅସଲ ଚେହେରା ଲୁଚିକି ଥିବ ବୋଲି। ତୋତେ ଟିକେ ଲାଜ ଲାଗିଲାନି? ଛି! ଆମ ଶତ୍ରୁ ସହିତ ହାତ ମିଶେଇ ପୁଣି ତା ସହିତ ଥେଇ ଥେଇ ହେଇ ନାଚିଲୁ। ମୋ ବିବେକ ତୋର କଣ କ୍ଷତି କରିଥିଲା? ତା ପ୍ରତି କାହିଁକି ଏତେ ଅନ୍ୟାୟ କରୁଛୁ? ତୁ ଅଲକ୍ଷଣୀ, ତୁ ଗୋଟେ ପାପୀ, ତୁ ଗୋଟେ ଚରିତ୍ରହୀନା।
ବାସ୍ କରନ୍ତୁ ବୁଲବୁଲ ଦେବୀ।
ମମି, ଦେବା, ମୋ ଗୁନଗୁନ ପାଇଁ କିଛି କର। ହେ ଭଗବାନ, ଗୁନଗୁନ ଆଖି ଖୋଲ, ଆଖି ଖୋଲ ବେଟା ଗୁନଗୁନ।
ତମେ ବ୍ୟସ୍ତ ହୁଅନି ମାମା, ମୁଁ ଏକଦମ ଠିକ୍ ଅଛି। କେବଳ ସାନ ମାଇଙ୍କୁ ହେଲ୍ପ କରିବା ପାଇଁ ମୁଁ ଏସବୁ ନାଟକ କରୁଛି।
ଗୁନଗୁନ, ଗୁନଗୁନ, ଆଖି ଖୋଲ, ଆଖି ଖୋଲ ଗୁନଗୁନ। ତମର କିଛି ବି ହବନି। ହେ ଭୋଳା ବାବା, ତମେ ଗୁନଗୁନକୁ ଭଲ କରିଦିଅ। ଗୁନଗୁନ, ଗୁନଗୁନ, ଆଖି ଖୋଲ।
ତମେ ବ୍ୟସ୍ତ ହୁଅନି ସୁନୟନା, ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସେ ଆସୁଛନ୍ତି।
ହେଇ ତ ଡାକ୍ତର ବାବୁ ଆସିଗଲେଣି।
କ'ଣ ହେଇଛି?
ଦେଖନ୍ତୁ ଡକ୍ଟର ବାବୁ, ଆମ ଗୁନଗୁନ ମୁଣ୍ଡ ବୁଲେଇ ଏଇଠି ପଡି ଯାଇଛନ୍ତି। ତାଙ୍କୁ ଯେତେ ଡାକିଲେ ବି କଥା କହୁନାହାନ୍ତି। ତାଙ୍କ ମୁଣ୍ଡ ଫାଟିକି ରକ୍ତ ବାହାରୁଛି।
ଡକ୍ଟର ବାବୁ, ମୋ ଝିଅକୁ ଭଲ କରିଦିଅନ୍ତୁ।
ୟାର ସେମିତି କିଛି ହେଇନି, ଏକଦମ ଠିକ୍ ଅଛି। ଛୋଟ ପିଲା, ମୁଣ୍ଡ ବୁଲେଇ ହେଇ ପଡ଼ିଯାଇଥିବ। ତା ମୁହଁରେ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ସେ ଠିକ୍ ହେଇଯିବ। ଆପଣ ଟିକେ ପାଣି ନେଇ ଆସିଲେ।
ଗୁନଗୁନ, ଗୁନଗୁନ, ଉଠ।
ଗୁନଗୁନ ଉଠ, ଗୁନଗୁନ ଉଠ। ତମର କିଛି ବି ହବନି, ମୁଁ ତମ ପାଖରେ ଅଛି। ଉଠ ଗୁନଗୁନ।